ନମସ୍କାର, ବି ନ୍ୟୁଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ପାଢ଼ୀ। ମୁଖ୍ୟ ଖବର, କରୋନା ପାଇଁ ବିଭିନ୍ନ ସାହି ଓ ବସ୍ତି ଅଞ୍ଚଳରେ ଖାଦ୍ୟ ବାଣ୍ଟିଲେ ବ୍ୟାସବାଣୀ ସମାଜ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କରୋନା ମହାମାରୀ ରୋଗକୁ ପରାସ୍ତ କରିବା ପାଇଁ ସରକାର ଲକଡାଉନ କରିବା ଯୋଗୁଁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଗରିବ ଜନସାଧାରଣ। ଗରିବ ଜନସାଧାରଣଙ୍କ ମୁହଁରେ ଖାଦ୍ୟ ଦେଇ ପ୍ରଶଂସା ସାଉଣ୍ଟିଲେ ବ୍ୟାସବାଣୀ ସମାଜ। ଯାଜପୁର ଅଞ୍ଚଳରେ କରୋନା ପାଇଁ ଅଣ୍ଟା ଭିଡ଼ିଛନ୍ତି ବ୍ୟାସବାଣୀ ସମାଜ ଅନୁଷ୍ଠାନ। ଯାଜପୁର ଜିଲ୍ଲା ବ୍ୟାସନଗର ଅଞ୍ଚଳରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବ୍ୟାସବାଣୀ ସମାଜ ଅନୁଷ୍ଠାନର ମୁଖ୍ୟ ଚକ୍ରଧର ଦାସଙ୍କ ନେତୃତ୍ୱରେ ବିଭିନ୍ନ ବସ୍ତି ଅଞ୍ଚଳ ଓ ସାହିରେ ଗରିବ ଜନସାଧାରଣଙ୍କୁ ଖାଦ୍ୟ ବଣ୍ଟନ କରୁଛନ୍ତି। ଅନୁଷ୍ଠାନର ଏପରି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। ପ୍ରତ୍ୟେକ ଦିନ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ସାହିକୁ କର୍ମକର୍ତ୍ତାମାନେ ଯାଇ ଖାଦ୍ୟ ବଣ୍ଟନ କରୁଛନ୍ତି। କରୋନା ଭଳି ମହାମାରୀ ରୋଗ ସମୟରେ ଉକ୍ତ ଅନୁଷ୍ଠାନ ସହଯୋଗର ହାତ ବଢ଼ାଇଥିବାରୁ ଗରିବ ଜନସାଧାରଣ ଉପକୃତ ହେଉଛନ୍ତି। ଏପରିକି ଅନୁଷ୍ଠାନ ପକ୍ଷରୁ ରେଳ ଷ୍ଟେସନ, ମେଡିକାଲ, ଷ୍ଟେସନ ବଜାର, ଗାନ୍ଧୀନଗର, ଜଗନ୍ନାଥ ସାହି, ଡାକସାହି ପ୍ରମୁଖ ଅଞ୍ଚଳରେ ଖାଦ୍ୟ ବଣ୍ଟନ କରିଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ପ୍ରମୋଦ ଦାସ, ସନାତନ ପତ୍ରୀ, ସଞ୍ଜୟ ସାହୁ, ମହେଶ୍ୱର ରାଉତ, ଅତନୁ ରାଉତ, ସ୍ମୃତିରଞ୍ଜନ ସାହୁ, ଶୁଭେନ୍ଦୁ ରଣା ପ୍ରମୁଖ ସହଯୋଗ କରିଥିବା ଜଣାପଡ଼ିଛି। ଯାଜପୁରରୁ ଦୀପକ କୁମାର ମଲ୍ଲିକଙ୍କ ରିପୋର୍ଟ, ବି ନ୍ୟୁଜ୍।